ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁହାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
କାନ୍ତକବି ସ୍ମୃତି ପରିଷଦ ଆନୁକୂଲ୍ୟରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ 70ତମ ଶ୍ରାଦ୍ଧବାର୍ଷିକୀ ଶୁକ୍ରବାର ପାଳିତ ହୋଇଯାଇଛି। ଭୁବନେଶ୍ୱରସ୍ଥିତ ଭାରତୀୟ ବିଦ୍ୟାଭବନ ପ୍ରେକ୍ଷାଳୟରେ ପରିଷଦର ସଭାପତି, ଓଡ଼ିଶା ସଂସ୍କୃତି ବିଭାଗର ପୂର୍ବତନ ସଚିବ ଶ୍ରୀଯୁକ୍ତ ରବିନାରାୟଣ ସେନାପତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଇତିହାସକାର ନିହାର ରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି, ନୀତିଦିନର ସମ୍ପାଦକ ମନୋଜ ମହାପାତ୍ର ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥି ଭାବେ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଡାକ୍ତର ସଚ୍ଚିଦାନନ୍ଦ ମହାନ୍ତି ଯୋଗଦେଇ କାନ୍ତକବିଙ୍କ ସ୍ମୃତିଚାରଣ କରିଥିଲେ। ଦୁରାରୋଗ୍ୟ ରୋଗରେ ପୀଡ଼ିତ ହୋଇ ଚଳତ୍ ଶକ୍ତି ହରେଇ ବି ସେ ଯେପରି ତାଙ୍କ ବିଚକ୍ଷଣ ପ୍ରତିଭା ଫଳରେ କାଳଜୟୀ ସାହିତ୍ୟ ସବୁର ସୃଜନ କରିଯାଇଥିଲେ, ବକ୍ତାମାନେ ତାର ବିଶଦ ବର୍ଣ୍ଣନା କରିଥିଲେ। ଗୋଟିଏ ବିରଳ ପରିବାର, ଯାହାର କ୍ରମାଗତ ତିନୋଟି ପିଢ଼ି ସ୍ୱାଧୀନତା ସଂଗ୍ରାମରେ ନିଜକୁ ଉତ୍ସର୍ଗ କରିପାରିଥିଲେ, ସେହି ପରିବାରର ଲକ୍ଷ୍ମୀକାନ୍ତ ଯେ କି ଦେଶ ଓ ସମାଜ ସହ ସାରସ୍ୱତ ସୃଜନ ମଧ୍ୟରେ ଏକ ସମ୍ପର୍କର ସେତୁ ବାନ୍ଧି ପାରିଥିଲେ। ଏପରି ଏକ ଯୋଗଜନ୍ମା ସାରସ୍ୱତ ସାଧକ, ଯାହାଙ୍କ ଲେଖନୀ ନିଃସୃତ କବିତା ଆଜି ରାଜ୍ୟ ସଙ୍ଗୀତ ଭାବେ ଓଡ଼ିଶାବାସୀଙ୍କ ହୃଦୟରେ ସ୍ଥାନ ପାଇପାରିଛି। ତେଣୁ ତାଙ୍କ ପ୍ରତି ଆମ ସମସ୍ତଙ୍କର, ବିଶେଷ କରି ରାଜ୍ୟ ସରକାରଙ୍କର ବି ପୂଜ୍ୟ ପୂଜାର କର୍ତ୍ତବ୍ୟ ରହୁଛି। ଓଡ଼ିଶାର ଏପରି ଜଣେ ବରପୁତ୍ରଙ୍କ ସ୍ମୃତିରେ ଭୁବନେଶ୍ୱରରେ ଗୋଟିଏ ମାର୍ଗର ନାମକରଣ କରାଯିବା ସାଙ୍ଗକୁ ଗୋଟିଏ ଅଡିଟୋରିୟମ ଓ ତାଙ୍କ ଗାଁରେ ଏକ ସଂଗ୍ରହାଳୟ ପ୍ରତିଷ୍ଠା କରିବାକୁ ସରକାରୀ ସ୍ତରରେ ଉଦ୍ୟମ କରାଯିବା ଉଚିତ ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। କାନ୍ତକବିଙ୍କ ଜ୍ୟେଷ୍ଠ ପୁତ୍ର ବରିଷ୍ଠ ସାମ୍ବାଦିକ ଗୁରୁ କଲ୍ୟାଣ ମହାପାତ୍ର ଅତିଥି ପରିଚୟ ଓ ଉଦ୍ଘାଟନୀ ଭାଷଣ ଦେଇଥିବା ବେଳେ ଅନ୍ୟତମ ପୌତ୍ର ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ସମାପନୀ ଭାଷଣ ସହ ଅତିଥିଙ୍କ ଧନ୍ୟବାଦ ଅର୍ପଣ କରିଥିଲେ। ମଧ୍ୟମ କନିଷ୍ଠ ପୁତ୍ର ଗୋପୀ କଲ୍ୟାଣ ମହାପାତ୍ରଙ୍କ ସମେତ ପରିଷଦର ଅନ୍ୟ କାର୍ଯ୍ୟକର୍ତ୍ତା ସଭା ପରିଚାଳନାରେ ସହଯୋଗ କରିଥିଲେ। ସତ୍ସାହସ ନ୍ୟୁଜ୍, ଭୁବନେଶ୍ୱର।
ଯଦି ଆମେ ପଢ଼ିବା, ଆଜିକାଲି ପଢ଼ିବା ଗୋଟେ ବଡ଼ ସମସ୍ୟା ହେଇଗଲାଣି। ଆମ ପରି ବାର୍ଦ୍ଧକ୍ୟରେ ପହଞ୍ଚିଛନ୍ତି ସେମାନେ ଦେଖୁଛି ଯୌବନ କାଳରେ ଯେତିକି ବ୍ୟସ୍ତ ନଥିଲେ, ତାଠୁ ବେଶୀ ବ୍ୟସ୍ତ ବର୍ତ୍ତମାନ ଅଛି। ମୋର ଭାଗ୍ୟ, ମୁଁ ଯେତେବେଳେ ଭଦ୍ରକ କଲେଜର କ୍ୟୁ ପଢ଼ିଥିଲି ଗୋଟେ ବର୍ଷ, ଗୋଟିଏ ଝିଅ ଅମୂଲ୍ୟମଣି, ସିଏ ବାହାରିଥିଲେ ଭାଗବତ।
ସ୍ୱଭାବ କବି ଗଙ୍ଗାଧର ମେହେର କହିଛନ୍ତି ଯେ ମୋର ହେଉଛି ଦୁଃଖ ଭିତରେ ସେ ସୁଖ ଦିନେ ଆସିବ ବା ଏ ଯେଉଁ ଅନ୍ଧକାର ହେଇଛି ଆଲୁଅ ଦିନେ ଆସିବ, ସେଇଟାକୁ ସେ ସବୁବେଳେ ଭାବିଛନ୍ତି ଏବଂ ସେ ଲେଖାରେ ମଧ୍ୟ ପ୍ରତିଫଳିତ କରିଛନ୍ତି। କାନ୍ତ କବି ସେଟା ସହୁଛନ୍ତି, କିନ୍ତୁ କହୁନାହାନ୍ତି। ମୁଁ ତାଙ୍କର କବିତାରେ ବା ତାଙ୍କ ଲେଖାରେ କହୁନାହାନ୍ତି ଯେ ମୁଁ ଏତେ ଦୁଃଖୀ, ମୁଁ ଏତେ ଘାଣ୍ଟି ହେଉଛି। ସେଇଟା ତାଙ୍କର ଲେଖାର ବିଶିଷ୍ଟତା ଅଛି। ଯେତେ ଦୁଃଖ ଦେ ଈଶ୍ୱର, ତୁ ଯେତେ ଦୁଃଖ ଦେ ମତେ, ମୁଁ ତତେ ଆହୁରି ଯେତେ ଦୁଃଖ ଦେ, ତୁ ସେତେ ଜୋରରେ ଲେଖିନଥିବେ। ଏ ପ୍ରକାର ତାଙ୍କର ଯୋଉ ଲେଖି ଯାଇଛି ବି ସେ ଯାଉଛନ୍ତି ଜୀବନର ସବୁଠାରୁ ଚରମ ସାର୍ଥକ କହୁଛନ୍ତି, ମୋର ପ୍ରିୟତମ ମୃତ୍ୟୁ, ତମେ ଆସ ମତେ। ଏ ପ୍ରକାର ବକ୍ତବ୍ୟ, ଏ ପ୍ରକାର କବିତା
କଲେ ଗୋଟେ ଗୀତ ଗାଇକିରି, ଭିକାରୀ ହେଇକିରି ଗୋଟେ ଗୀତ ଗାଇକି ଗୋଟେ ଧରିକି ଚାଲିଲେ। ଏବଂ ଜଣେ ଲେଖିଛନ୍ତି, ଶାନ୍ତନୁ ଆଚାର୍ଯ୍ୟ ଗୋଟେ ଇଏରେ ଲେଖିଛନ୍ତି ଯେ ଯେମିତି ସ୍ୱର୍ଗ ରାଜ୍ୟରେ ଗୋଟେ। ଆଚ୍ଛା, ସେଥିରେ ସେମାନେ ଯେ ପ୍ରିନ୍ସିପାଲଙ୍କ ପାଖରେ କମ୍ପ୍ଲେନ୍ କଲେ ଯେ ଏମାନେ କେଉଁଠୁ ବାହାରୁ ଆଣିଛନ୍ତି, ଗୋଟେ ବାରାଙ୍ଗନା ଆଣିକିରି ଏଠି ନୃତ୍ୟ କରୁଛନ୍ତି।
ହେଇପାରେ ଯେ ପ୍ରକୃତରେ ଆଳି ଅଞ୍ଚଳ ଆଉ ନାଟ୍ରା ମୋ ମା ଜଣାଶୁଣା। ମୋ ବାପାଙ୍କଠୁ ଶୁଣିଲେ, ମୋ ମା ଯେତେବେଳେ ବିବାହ କରିକି ଗଲେ ଆଗରପଡ଼ା ଗଣେଶ ମୁଣ୍ଡିଆ, ସେତେବେଳେ କହିପାରେ ଯେ ପ୍ରକୃତରେ ଆଳି ଅଞ୍ଚଳ ଆଉ ନାଟ୍ରା ମୋ ମା ଜଣାଶୁଣା। ମୋ ବାପାଙ୍କଠୁ ଶୁଣିଲେ, ମୋ ମା ଯେତେବେଳେ ବିବାହ କରିକି ଗଲେ ଆଗରପଡ଼ା ଗଣେଶ ମୁଣ୍ଡିଆ, ସେତେବେଳେ।
ସମସ୍ତ ଅତିଥିବୃନ୍ଦ ଓ ଉପସ୍ଥିତ ସୁଧୀବୃନ୍ଦ, ସେମାନଙ୍କୁ ମୁଁ ଆଉ ଏଠି ସମ୍ମାନିତ ଅତିଥି ଯେ କୋରାପୁଟ ବିଶ୍ୱବିଦ୍ୟାଳୟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କୁଳପତି।